ଗତ 19 ତାରିଖ ଦିନ ଜିଲ୍ଲା ବିଜେଡି ସମାବେଶ ଅବସରରେ ଦୁଇ ଗୋଟି ସେତୁର ଭିତ୍ତିପ୍ରସ୍ତର ସ୍ଥାପନ ସମୟରେ ଶିଳାନ୍ୟାସ ଫଳକରେ ସ୍ଥାନିତ ସାତ ଜଣଙ୍କ ନାମ ମଧ୍ୟରେ ବ୍ରହ୍ମପୁରର ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ନାମ ସ୍ଥାନିତ ହୋଇଥିବାରୁ ଏହାର ପ୍ରତିବାଦ କରିଛି ନବରଙ୍ଗପୁର ବିଜେପି ଦଳ।
ଦୁର୍ଭାଗ୍ୟର କଥା, ପ୍ରୋଟୋକଲ ବାହାରେ ଜିଲ୍ଲା ପ୍ରଶାସନ ବ୍ରହ୍ମପୁରର ଜଣେ ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁଙ୍କର ନାଁ ମଧ୍ୟ ଲେଖା ହେଇଛି। ଭାରତବର୍ଷର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ଏମିତି କୌଣସି ପ୍ରୋଟୋକଲ ନାହିଁ, ନନ୍ ଅଫିସିଆଲ ଲୋକଙ୍କର କୌଣସି ବି ସରକାରୀ ଫଳକରେ ନାମ ଲେଖାଯିବ। ସେଥିପାଇଁ ସେଇ ଫଳକକୁ, ଦୁଇଟି ଫଳକକୁ ଉଠେଇକିରି ଫୋପାଡ଼ି ଦେବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରାହେଉଛି ଏବଂ ସେଥିପାଇଁ ଆଜି ଆମେ ଏଇ ଏକ୍ଜିକ୍ୟୁଟିଭ ଅଫିସରଙ୍କ ସାମ୍ନାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରି ସରକାରଙ୍କ ଚାପରେ ଜିଲ୍ଲା ପ୍ରଶାସନ ବ୍ରହ୍ମପୁରର ଜଣେ ବ୍ୟକ୍ତିଙ୍କ ନାମ ସ୍ଥାନିତ କରିଛି ବୋଲି ଅଭିଯୋଗ କରିବା ସହିତ ଏହା ସ୍ଥାନୀୟ ପ୍ରତିନିଧି ଏବଂ ଅଞ୍ଚଳବାସୀଙ୍କ ନିମନ୍ତେ ଅପମାନ ହୋଇଥିବାରୁ ଶିଳାନ୍ୟାସ ଫଳକ ହଟାଇବା ଦାବି କରିଛି ବିଜେପି। ରାୟଗଡ଼ରୁ ରାମଦୟାଲ ସିହ୍ନା, ଓଡ଼ିଶା ଟାଇମ୍ସ।